ଦୁଃଖର ପାହାଡରେ ହନ୍ତସନ୍ତ ହେଉଛନ୍ତି ନଳିନ। ଦାଦନ ଖଟିବାକୁ ଯାଇ ଟ୍ରେନ୍ ଦୁର୍ଘଟଣାରେ ହରାଇଲେ ଗୋଡ଼। କଥାରେ ଅଛି, ଘର କରିଥିଲେ ପଥର ପଡ଼ିଲେ ସହି। ଆଜ୍ଞା ହଁ, କଥାଟି କିଛି ମାତ୍ରାରେ ସତ। ଯେତେବେଳେ ଦୁଃଖର ବାଦଲ ମାଡ଼ିଆସେ, ସେତେବେଳେ ଜୀବନ ଅନ୍ଧକାର ହୋଇଯାଇଥାଏ। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଦୁଃଖର ସମୁଦ୍ରରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ଏପରି ଏକ ଘଟଣା ଦେଖୁଛନ୍ତି ଯାହାକି ଆପଣଙ୍କ ହୃଦୟ ଥରାଇ ଦେବ। ପରିବାରର ଏକମାତ୍ର ରୋଜଗାରିଆ ମୁଖିଆ ଏକ ଟ୍ରେନ୍ ଦୁର୍ଘଟଣାରେ ଆଜକୁ ପ୍ରାୟ 5 ବର୍ଷ ହେବ ନିଜର ଗୋଟିଏ ଗୋଡ଼ ହରାଇ ବସିଛନ୍ତି। ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ଥିବାରୁ ଏବେ ସେ ଅସହାୟ ହୋଇପଡ଼ିଛନ୍ତି। ଘରର ଖର୍ଚ୍ଚ, ପୁଅ ପାଠ ପଢ଼ିବ, ନିଜର ଔଷଧ ଖର୍ଚ୍ଚ ସହ ଆବଶ୍ୟକୀୟ ଚିକିତ୍ସା କିପରି କରିବେ ସେ ଚିନ୍ତାରେ ବସିଛନ୍ତି ମା ଓ ପୁଅ। ମୟୂରଭଞ୍ଜ ଜିଲ୍ଲାର ଦେଉଳି ଗ୍ରାମର ନଳିନ କୁମାର ନାୟକ କାମଧନ୍ଦା ପାଇଁ ତାମିଲନାଡୁରୁ ଏକ ଘରୋଇ ସଂସ୍ଥାରେ କାମ କରିବାକୁ ଯାଇଥିଲେ। କିଛିଦିନ କାମ କରିବା ପରେ ଛୁଟିରେ ନିଜ ଗାଁକୁ ଫେରୁଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ନିଜ ସ୍ତ୍ରୀ ଓ ଛୁଆ ପିଲାଙ୍କୁ ଦେଖିବା ପାଇଁ ଘରକୁ ଆସୁଥିବା ବେଳେ ଷ୍ଟେସନରେ ଟ୍ରେନ୍ ଚଢ଼ୁଥିବା ସମୟରେ ଗୋଡ଼ ଖସିଯିବାରୁ ଗୋଟିଏ ଗୋଡ଼ ହରାଇ ବସିଛନ୍ତି ନଳିନୀ। ତାଙ୍କ ସ୍ତ୍ରୀ ଧାର କରଜ କରି ନିଜ ସ୍ୱାମୀଙ୍କୁ ଚିକିତ୍ସା କରି ଘରକୁ ଫେରାଇ ଆଣିଛନ୍ତି। ହେଲେ ନଳିନ ଆଜି ପର୍ଯ୍ୟନ୍ତ ଗୋଟିଏ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। କେବଳ ଆଶାବାଡ଼ି ଖଣ୍ଡକ ତାଙ୍କର ଏକମାତ୍ର ସାହାରା। ବର୍ତ୍ତମାନ ତିନି ପ୍ରାଣୀ କୁଟୁମ୍ବ ଖାଇବେ କ'ଣ ଏବଂ ପୁଅର ପାଠପଢ଼ା ହେବ କେମିତି, ସେ ଏ ବିଷୟରେ ପ୍ରଶାସନକୁ ଜଣାଇଛନ୍ତି। ନା ଅଛି ଭିନ୍ନକ୍ଷମର କାର୍ଡ, ନା ଅଛି ତିନିଚକିଆ ସାଇକେଲ, ନା ଅଛି ବିକଳାଙ୍ଗ ଭତ୍ତା। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ତାଙ୍କୁ ସହଯୋଗର ହାତ ବଢ଼ାଇ ପାରନ୍ତି, ତେବେ ସେ ବ୍ୟବସାୟ ବାଣିଜ୍ୟ କରି ତିନି ପ୍ରାଣୀ କୁଟୁମ୍ବ ବଞ୍ଚି ଯାଆନ୍ତେ ବୋଲି ପ୍ରକାଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଯତୀନ୍ଦ୍ର ନାୟକ, ପଡ଼ୋଶୀ ଗ୍ରାମ, ପଡ଼ୋଶୀ ଘର।
କ'ଣ କହିବେ ଭାଇ, ଯେ ଲୋକଟି ଦୀର୍ଘ ଦିନ ହେଲା ବେଡ଼୍ରେ ପଡ଼ି ରହିଛନ୍ତି ଭିନ୍ନକ୍ଷମ ହେଇ, କ'ଣ କହିବେ ସେ ନେଇ?
ଇଏ ବହୁତ କଷ୍ଟ କଷ୍ଟରେ ସେ ଚଳୁଛି, ପରିବାର ପ୍ରତିପୋଷଣ କରୁଛି, ଯାହା ବି ହଉ ମାଗି ଯାଚିକି ଚଳୁଛି। ତାକୁ କିଛି ଯଦି ସରକାରରୁ ସାହାଯ୍ୟ ଦିଆଗଲେ ବହୁତ ଖୁସି ହୁଅନ୍ତା ଏବଂ ତାଙ୍କୁ ଗୋଟେ ଘର ଦିଆଯାଉ। ଛୋଟ ଛୋଟ ଛୁଆ ଯେଉଁ ପାଠ ପଢ଼ୁଛନ୍ତି, ସେ ଛୁଆମାନଙ୍କୁ ସ୍କୁଲର କିଛି ସୁବିଧା ସୁଯୋଗ ହେଲେ ଭଲ ହୁଅନ୍ତା।
ଯେତେବେଳେ ଗୋଡ଼ ଥିଲା ସେତେବେଳେ ଖଟିକିରି ପୋଷୁଥିଲେ, ଆଉ ଏବେ ତ ଗୋଡ଼ ନାହିଁ, ଆଉ କେମିତି ସେମାନେ ଆମକୁ